ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ତ ନିହାତି କରିବେ। ଆଉ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ଗୋଟେ ରେସିପି ସେୟାର କରୁଛି। ଆଉ ମୋ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଏମିତି ଆପଣମାନେ କେବେ କରିକି ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଏଇଟାକୁ ମିଶେଇକି I think ଚାରିଥର, ହଁ, ଚାରିଥର ବୋଧେ ମୁଁ କଦଳୀ ତରକାରୀ ବନେଇଛି। ଆଉ ମୋତେ ବହୁତ ଭଲ ଲାଗିଛି, ତ ମୋତେ ଇଚ୍ଛା ହେଲା କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ମୁଁ ସେୟାର କଲି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ନିହାତି ଜଣେଇବେ କି କେମିତି ହେଇଛି ବୋଲି। ଏଠି ମୁଁ କଞ୍ଚା କଦଳୀକି ଚୁନେଇକି ହେଲା ଜଷ୍ଟ ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି। ତାକୁ ତେଲ ପକାଇକି ଟିକେ ତତେଇ ଦେଉଛି, ଯେମିତି ଆପଣ ଆଳୁ ପୋଟଳ ତରକାରୀ କରନ୍ତି କିମ୍ବା କୋବି। ପୁଣି ଫୋନ। ମୁଁ ସେଇ ଟାଇପ୍ର ହିଁ କରିଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ବନାଉଛି ଆଉ ମୋତେ ନିହାତି ଜଣେଇବେ। ଆପଣମାନେ ଥରେ ଥରେ ଟ୍ରାଏ କରିବେ ହେଲା। ମୁଁ କରିଛି ବୋଲି ନୁହଁ, ସେଇ ରେସିପି ଭଲ ଲାଗୁଛି ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି। ଆପଣମାନେ ଯଦି ଆଗରୁ ନିହାତି କରିଥିବେ ନା, ମୋତେ ତଥାପି କମେଣ୍ଟରେ ଜଣେଇବେ।
ଏଇ ଚୋପା ଗୁଡ଼ା ଭଲ ଜଳିଲା ଲୋ। ଭଲ ଜଳିଲା।
ଏଇଠି ମୋର କଦଳୀ ମୁଁ ଏମିତି ଟିକେ ତତେଇକି କାଢ଼ି ଦେଇଛି। ଆପଣମାନେ ଚାହିଁଲେ ବି କଦଳୀକୁ ଛାଣି ପାରିବେ, କିନ୍ତୁ ମୁଁ ଛାଣେନି। ବେଶୀ ତେଲ ମୁଁ ଖାଉନି। ମୁଁ ଖାଉନି ନୁହଁ, ବାପା ହିଁ ଖାଉନାହାନ୍ତି ଆମର ବେଶୀ ତେଲ ଆଉ ମସଲା। ବେଶୀ ଟିକେ ଅଧିକା ପଡ଼ିଗଲେ ଖାଲି ଗେଜେ ଗେଜେ ହେଉଛନ୍ତି।
ଏଠି ବାଟିବା ପାଇଁ ମୁଁ ନେଇଯାଇଛି ପିଆଜ, ରସୁଣ, ଅଦା, ଲଙ୍କା, ଟିକେ ତେଜପତ୍ର, ଦୁଇଟା ଖାଲି ଜିରା ପକେଇବି। ଆମ୍ବ ଗୁଡ଼ାଟି ଏରା ଛାଣି ଦିଅ, ତାପରେ ଯାଇକି ଲୁଣ ପକେଇବି। ମୁଁ ପାଣିରେ ପକେଇ ଦେଇଛି ଚୁନେଇକି। ଆଉ ଏଇଟା ହେବ ମୋର ଆମ୍ବ ଚଟଣି। ଓହୋ, ଛାଡ଼ିକି ପଳେଇଥିଲି। ଏଠି ଆଳୁ ବି ମୋର ହେଇଗଲାଣି, ତାକୁ ମୁଁ କାଢ଼ିଦିଏ ଆଗ। ହେଇଗଲା। ଏବେ ଦେଇଦେବା ଏଥିରେ ତେଲ। କଲର୍ କଲର୍ ହେବ ଟିକେ ତେଲରେ ବାଟିଲେ। ତାପରେ ବଟା ମସଲା। ଏଟା ଥାଉ, ପଛରେ ଦରକାର ହେବ ଦବା। ଜିରା ବଟାର ବାସ୍ନା। ବୋଉ, କଇଁ ଦିନ ବେଳଟାରେ ଏଠି ଅନ୍ଧାର ଅନ୍ଧାର ଦେଖାଯାଉଛି? ଦିନ ବେଳଟାରେ ଅନ୍ଧାର ଅନ୍ଧାର ଦେଖାଯାଉଛି। ମସଲାଟା ହେଇଗଲାଣି, ଟମାଟୋ ପକେଇଦେବା। ଅଳ୍ପ ଟିକେ ଲୁଣ ପକେଇଦେବା। ଲୁଣ ଟିକେ ମସଲାକୁ ଦେଖିବି, ଜଲ୍ଦି ଜଲ୍ଦି ସିଝିଯିବ ଟମାଟୋ। ଆଉ ଟିକେ ପାଣି ଦେଇଦେବା।
ମୋ କଡ଼େଇ ଭିତରକୁ ଦେଖୁନ, ଅନ୍ଧାର ଦେଖାଯାଉନି ଏଇ ମେଘୁଆ ମେଘୁଆ ବୋଲି। 50 ଥର ଲାଇନ୍ କଟିବାକୁ। ହଁ, ଏବେ ଅଛି। ନାଇଁ, ମୁଁ କହିଲି 50 ଥର କଟୁଛି, ଖାଲି ଯାଉଛି ଆଉଛି ଯାଉଛି ଆଉଛି। ଟମାଟୋ ଚଟିକି ସବୁ ମସଲା କାଢ଼ିଦେବା। ମୋ ପାଇଁ ଗୋଟେ କାମ କରୁନ, ଆଇଛ ତ ଗୋଟେ କାମ କରିଦେଉନ। କରିଦେବ ଯଦି କହିବି ନା, ଟିକେ ନେଇଯାଉନ ଏଗୁଡ଼ା। ହଁ, ଠିକ୍ ତ ପଡ଼ିଛି ଆଉ। ହଳଦୀ, ଲଙ୍କା, ଚିକେନ୍ ମସଲାକୁ ଧନିଆ, ଆଉ ଆମର କରି ମସଲା ନାହିଁ। ଗୋଳେଇଦେବା। ପାଣି ଆଜି ହେଇନି। ନବାକୁ ଭୁଲି ଯାଇଥିଲି ଯେ ଆଇଛି ନବାକୁ। ଆମର କିରଣ ମସଲା ମାନେ ଏଇଟା କ'ଣ ଛତୁଆ ଖାଉଛନ୍ତି ଲୋ।
ଭୋକ ହେଲାଣି ଆଉ।
ହଁ।
କିଛି ଦେଖାଯିବ।
ଖଡ଼ଗପୁର ଏଇଟା ଖୋଲୁଛି ଖୋଲୁଛି।
ହଁ, ଭଲ କର।
ବାଇଗଣଟା ଶୁକୁଟା ହେଇଗଲାଣି, ଡାଲମା କରିଥିଲେ ପକେଇଥାନ୍ତି। ଏଇଟା ମୋ ଝିଅର ସିଝା ଥୁଆ ହେଇଛି ଏତିକି। ଏଇଟା କ'ଣଟା? ଡାଲଚିନି ଟିକିଏ। ଏଇଟା ମଟନ୍ ମସଲା ଦରକାର ନାହିଁ ରେ ବାବା, ଥାଉ ଏତିକି। ଏଇଟା ଖାଲି ନେଇକି ପକେଇଦେବା। ଆଉ ଏବେ ଜାଣିକି ପୁରା ନାଲି ହେଲା। ପାଗ ତ ପୁରା ଏମିତିକା ହେଇଛି ଯେ ପୁରା ମେଘୁଆ ମେଘୁଆ। କେଉଁ ମୁହୂର୍ତ୍ତରେ ବର୍ଷା ବି ପକେଇ ଯାଇପାରେ, ଏମିତିକାର ପାଗ ଦେଇଛି ପୁରା ଆଜି। ମାଡ଼ ଖାଇକି ସଢ଼େଇ ଖେଳ ଖେଳୁଛି ସେଇଠି। ଏବେ ୟାକୁ ପକେଇଦେବା। ଘଣ୍ଟା ଘଣ୍ଟି କିଛି କରିବାନି, ଏମିତି ଟିକେ ଘୋଡ଼େଇ ଦେବା। ଆଉ ଆପଣମାନେ ଏମିତି କେବେ କରିକି ଖାଇଛନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ମୁଁ ତ ଏମିତି ବହୁତ ଥର କରିକି ଖାଇଛି। ମୋତେ ଏମିତି ଖାଇବା ପାଇଁ ବେଶୀ ଭଲ ଲାଗେ। ଟିକେ ମସଲା ମସଲା ହେଇଥିବ ନା, କଦଳୀ ତରକାରୀ। ଜଣା ନାହିଁ ଏଇଟା କେଉଁଠୁ ଶିଖିଲି କେଜାଣି। ନିଜେ ଖାଇକି ବାସନ ଧୋଇ ଦେଉଛନ୍ତି। ଦେଖୁନ, ମକା ଚୋପାରା ଏତେ ବଢ଼ିଆ ଜଳୁଛି, ସତରେ ଦେଖ। ହଁ, କିନ୍ତୁ ଏଗୁଡ଼ା ଅଧିକା ପାଉଁଶ ହେଇଯାଉଛି, ପୁରା ଚୁଲି ଫୁଲ ହେଇଯାଉଛି। ଦେଖିଲ, ହେତକ ମକା ଚୋପା ଆମର ପକେଇଦେଲେ ଆହୁରି କେତେ ହେଇଥାନ୍ତା। ଏତିକି ଟିକେ ଟିକେ ଉପର ଖାଲି ଗୋଟେ ଗୋଟେ ଚୋପା ଛଡ଼ା ହେଇଥିଲା ଯେ ଏତିକି ପତ୍ର ହେଇଯାଇଛି ଏତିକି, ଆଉ ବସ୍ତା ଗୁଡ଼ା ହେଇଯାଇଛି, ଏତିକି ଯାଇଛି। ଆଜି ଜାଳିଦେଲେ ଏଇଟା ଟିକେ ଅଳିଆ ଭାଙ୍ଗିଯିବ। ଆଉ ଏଗୁଡ଼ାକ ଆମ ଗାଈ ତ ଖାଉନି, ଜାଳିଦେବା। ଆଉ ବଢ଼ିଆ ତ ଜଳୁଛି, ଦେଖୁନାହାନ୍ତି, ପୁରା ବଢ଼ିଆ ସେ ଜଳୁଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଜଳୁଛି। କାଠ ବି ଏମିତି ଜଳିବନି, ପୁରା ଉଖାରି ଉଖାରି। କିନ୍ତୁ ଏଗୁଡ଼ା ପୁରା ଚୁଲି ଫୁଲ୍ ହେଇଯାଉଛି। ଏଥିରେ ଆଉ ଟିକେ ପାଣି ଦେଇଦେବା, ନହେଲେ ନାହିଁ ଲାଗି ଲାଗିଯିବ। ତରକାରୀ ପୁରା ସିଝିକି ରେଡ଼ି। ଓହ୍ଲେଇକି ନେଇଯିବା। କ'ଣ ଦେଖାଯାଉଛି ଆମ୍ବ ଚଟଣିଟା, ଓହୋ! ତାଙ୍କର ଏତିକି ଢେରେ ଚଟଣି। ଏଟା ଟିକେ ପାଚିଲା ଆମ୍ବ ଯେ ଚିକଣ ଚିକଣ। କାଇଁ କାନ୍ଦିଲା ଧନ? ଏଇଟା ହେଲା ଆମର ତରକାରୀ। ଦେଖନ୍ତୁ, ଯିବା ଦବା ଖାଇବା ପାଇଁ। ଆମ୍ବ ଚଟଣି, ତରକାରୀ କ'ଣ ଲାଗୁଛି ମୋତେ କହିବେ। ଖାଉନ।
ଖାଇସ୍।
ଫାଷ୍ଟ ତରକାରୀ ଖା ଟିକେ, ଆଗ ତରକାରୀ ଖାଇଦିଅ, ମୋତେ କହିବ କେମିତି ଲାଗୁଛି। ଏତିକି ତମର ହବ ଚଟଣି ନା ଆଉ?
ଚାଖିବା ତାପରେ ଦେଖିବା କ'ଣ।
ଦେଖିଲ, ସେଦିନ ଭଳିଆ ଲାଗୁଛି ନା କେମିତି ଲାଗୁଛି? ଦେଖି ଖାଉନ।
ଆଳୁଟା ଟିକେ ଟେଷ୍ଟ କରିବା।
ଭିଡ଼ିଲା ଲୋ, ଛୁଆଟା ଭିଡ଼ିଦେଲା।
ଭଲ ଲାଗୁଛି।
ହଁ, ସେଦିନ ଭଳିଆ। ଆଉ ତୁ ତରକାରୀ ଭିଡ଼ିବୁ, ତତେ ଦେଇଦେଇଛି। ହଉ, କାନ୍ଦିନି, କାନ୍ଦିନି।
ଏଇଟା ଟିକେ ଅଲଣା ହେଇଛି। ବିଟ ଲୁଣ କାଲି ପକେଇଥିଲେ ଭଲ ଲାଗୁଥିଲା।
ଆଜି ଲୁଣ ପକେଇଛି, ଚିନି ପକେଇଛି, କିନ୍ତୁ ବିଟ ଲୁଣ ପକେଇନି।
ଆଜି କିଛି ପକେଇନ।
ନାଇଁ, ତରକାରୀଟା ମୋତେ କୁହ, ସେଦିନ ଭଳିଆ ଲାଗୁଛି ନା?
ସେଦିନ ଭଳିଆ ବଢ଼ିଆ ଲାଗୁଛି।
ସତରେ ଭଲ ଲାଗୁଛି ତ? ହଉ, ଖାଇଦିଅ। ବରଷା ପାଗକୁ ଆଉ ତାତିଛି ନା ଥଣ୍ଡା ହେଇଗଲାଣି? ଉଷୁମ ଅଛି। ଏ ଏଇଠି ନେ, ଖେଳେ ଏଇଠି ତ କଣ୍ଢେଇଲୋ ମୋ ଧନର, ଏଇଠି ଲୋ, ଏଇଠି ନେ ନେ।
ଏଇଟା କୋଉଠି ପଡ଼ିଥିଲା?
ଏଇ ପରିବା ଷ୍ଟାଣ୍ଡରେ ଥିଲା। ହଁ, ପୁରା ଥଣ୍ଡା ଥଣ୍ଡା ଆଜି, ପୁରା ଶୀତ ଦିନ ଶୀତ ଦିନ ଭଳିଆ ଲାଗୁଛି ନା? ହୁଁ, ଶୀତ ଦିନ ଶୀତ ଦିନ ଭଳିଆ।
ଲାଗିଲା।
ଲାଗୁଥାଉ ମନେକେ ବାଡ଼ିକି ନେଇକି ଆଚ୍ଛା, ତମେ ତ ଯାଇଛ ଯେ ଯାଇଛ ଯାଇଛ, ମୋତେ ଚିନି ଦେବାକୁ। ମୁଁ ଚିନିକି ଅନେଇ ଅନେଇକା ବସେଇଛି। ହୁଁ, ଆଉ ଚିନି ଦେଲନି?
ଏଇ ତକ ଚିନି ହେଲା କି?
ହୁଁ।
ଏଇ ଚିନି ହେଲା, ଆଣିଲ?
ଆଉ ଆଣିଲି। ଇଏ ଭଗବାନେ।